ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାପୁନ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଆଜି ଆମେ ଆସି ବର୍ତ୍ତମାନ ରାଉରକେଲାରେ ପହଞ୍ଚି ଯାଇଛୁ। ବାପା ଏଠି ବସିଛନ୍ତି। ସନ୍ଧ୍ୟା ହେଲାନି, ଆମେ ଚା ଫା ପିଆ ହେଲା। ତ ତାପରେ ରିତୁ ବି ତଳେ ବସିଛନ୍ତି। କ'ଣ ଟିକେ କହିଦିଅ। ହଁ, ଶୁ ଶୁ।
ଖାଲି
ପାଣି ପୁରା ଏପଟ ସେପଟ ଚେଞ୍ଜ ହେଇକି ଟିକେ ଥଣ୍ଡା ହେଇଯାଇଛି। ତ ଆଜି ଗୋଟେ ସିନାଇସ୍ ତମକୁ ଖାଇବାକୁ ପଡ଼ିବ। ତ ଆଜି ମୁଁ ବର୍ତ୍ତମାନ ଏବେ ବାହାରିଲୁ, ମୋ ଶ୍ୱଶୁରଙ୍କୁ ମୁଁ ଯାଉଛୁ। ବାବା ଏଠି ଅଛନ୍ତି। ବାବା ଆସନ୍ତୁ।
ବାବା ଆସିବ, ବାବାଙ୍କର କିଛି ନାହିଁ।
ବାବା ଆଉ ମୁଁ ଏବେ ଯାଉଛୁ, ହୋଣ୍ଡା ସୋରୁମ୍ ଯିବୁ। ତ ଆମେ ସେଠୁ ଗୋଟେ ନୂଆ ଗାଡ଼ି ଆଜି କିଣୁଛୁ। ତ ବାବାଙ୍କର ଗୋଟେ ସ୍କୁଟିଟେ ଥିଲା, ହିରୋର ଗୋଟେ ଥିଲା।
ବାବା କାରଟେ କିଣିଥାନ୍ତ ନା, ଜୋଇ ଚଲେଇଥାନ୍ତା।
ଗୋଟେ ହିରୋ ଗାଡ଼ି ଥିଲା, ବାବା ସେଟାକୁ ବିକି ଦେଇଛନ୍ତି। ତ ଗାଡ଼ି କ'ଣଟା ଚଲେଇବା କହିକି ଏବେ ଗୋଟେ ଆକ୍ଟିଭା ଆସିବ। ତ ବାବା ଆଉ ମୁଁ କେମିତି ସ୍କୁଟିଟା ବିକା ହେଇଗଲା ନା?
ବିକି ନାହାନ୍ତି, ବିକିବେ। ସ୍କୁଟିଟା ବିକା। ଏ ସ୍କୁଟିଟା ମୋର ଥିଲା।
ସେଇଆ।
ମୋର ବହୁତ ସାରା ମେମୋରି ଥିଲା ସେ ସ୍କୁଟିରେ।
ତୋ ମୁହଁ ଆସୁନି। ତ ଆମେ ଚାଲିଲୁ, ଆମେ ସୋରୁମରେ ଆପଣଙ୍କ ସହିତ ମୁଁ କଥା ହେବି, କେଉଁ ଗାଡ଼ିଟା ଆଣିଲୁ, କ'ଣ କଲୁ, ସେ ବିଷୟରେ ଆମେ କଥା ହେବା। ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ଯିବେ ଆପଣ ହେଲା।
I criticized myself for trusting lies.
ତ ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ଏଇଠି ୟାଙ୍କର ରାଉରକେଲା 4 ନମ୍ବରରେ ହୋଣ୍ଡା ସୋରୁମ୍। ତ ଏଇଟା ହେଲା ଗାଡ଼ି ଯେଉଁଟା ବାହାର କରି ସେମାନେ ରଖିଛନ୍ତି। ଆକ୍ଚୁଆଲି ପ୍ରୋବ୍ଲେମ୍ ଏଇଆ ହେଲା କି ଆମେ ଆସିବାରେ 6ଟା 5 ହେଇଗଲା। 6ଟାରେ ତାଙ୍କର ଏପଟୁ ଯେଉଁ ମାନେ ସର୍ଭିସିଂ ବାଲା, ଯେଉଁ ପାର୍ଟସ୍ ବାଲା କାମ ଯେଉଁମାନେ କରନ୍ତି, ସେମାନଙ୍କର 6ଟାରେ ବନ୍ଦ ହେଇଯାଏ। ତ ସେମାନେ ସବୁ ପଳେଇ ଯାଇଥିଲେ। ତ ଆଜି କେବଳ ଗାଡ଼ି ମିରରଟା ଲାଗିଛି ଆଉ ଗାଡ଼ି ସେମିତି ଦେଇଛନ୍ତି। କାଲି ଆସିଲେ ଗାଡ଼ି ଆଉ ଥରେ ଧୁଆ ହେବ ଆଉ ଆଉ ଥରେ ସବୁ ଫିଟିଂ ହେବ ସାମାନ। ଆଜି ବିଲିଂ ହେଇଗଲା, ଆଜି ପେପର ୱାର୍କ ସବୁ ହେଇଗଲା। କାହିଁକିନା ମୋ ଶ୍ୱଶୁର କହିଲେ ଶନିବାରଟାରେ ନେବାନି, ତ ଫ୍ରାଇଡ଼େରେ ନେବା କହିକି। ତ ଶାଶୁଙ୍କର କଲର୍ ପସନ୍ଦ ଥିଲା ଏଇଟା ମରୁନ୍ କଲର୍ଟା। ତାଙ୍କର ଆଗରୁ ଯେଉଁ ଗାଡ଼ିଟା ବି ଥିଲା ମରୁନ୍ କଲର୍ ଥିଲା, ତେଣୁ ତାଙ୍କର ମରୁନ୍ କଲର୍ ପସନ୍ଦ ଥିଲା। ତ ସେମାନେ କହିଲେ ଆଉ ଶନିବାର ନେବାନି, ତ କାଲି ଆମେ ପୁଣି ଆସିବୁ, ୟାର ଫିଟିଂ ହେବ, ୟାର ପାର୍ଟସ୍ ଲାଗିବ ସବୁ, ଆଉ ତାପରେ କାଲି ନେଇକି ଯିବୁ। ମାନେ ଆଜି ନେଇକି ଯିବୁ, ପୁଣି କାଲି ଧରିକି ଆସିକି ବାକି ସବୁ କାମ କରିବୁ। କାଲି ଗାଡ଼ି ପୂଜାପୂଜି ବି ହେବ, ଶ୍ୱଶୁର ନେଇ ଗାଡ଼ି ପୂଜା କରିବେ। ତାପରେ ଇଏ ଆଉ ନହେଲେ ରବିବାର ଆସିବାକୁ ପଡ଼ିଥାନ୍ତା। ସେ କହିଲେ ଆଉ ରବିବାର କାହିଁ ଆସିବା, ଆଜି ଇଏ କରିଦେବୁ। ତ ଦେଖନ୍ତୁ ଗାଡ଼ି କେମିତି ଲାଗୁଛି, କମେଣ୍ଟ କରିବେ। ଏଇଟା ରହିଲା। ଶ୍ୱଶୁର ବି ତାଙ୍କର ଆକ୍ଚୁଆଲି ହିରୋ ହୋଣ୍ଡାର ବାଇକ୍ଟା ଥିଲା, ସେଇଟା ବି ବିକିଦେବେ କହୁଛନ୍ତି। କାହିଁକିନା ଆମେ ବି ସଜେଷ୍ଟ କଲୁ, ଏଜ୍ ହେଲାନି, ବାଇକ୍ ଫାଇକ୍ କେତେ ମାନେ ଆଉ କେତେ କଣ୍ଟ୍ରୋଲ ରହିବ ନ ରହିବ, ବେଟର୍ ଏଇ ଗାଡ଼ି ଧରନ୍ତୁ। ଆଉ ଆଜିକାଲି ତ ଇଏ ଚାଲିଛି ସିଟି ଭିତରେ, ଏଇଟା ବହୁତ ଭଲ। ଆକ୍ଟିଭା ବି ଏମିତି ବି ବହୁତ ଭଲ ଗାଡ଼ି ଇଞ୍ଜିନ୍ ହିସାବରେ, ଇଏ ହିସାବରେ। ତ ଆସୁଛୁ, ଆଜି ଗାଡ଼ି ନେଇକି ଯାଉଛୁ। ତ ଆପଣମାନେ କମେଣ୍ଟ କରି କହିବେ କେମିତି କ'ଣ ଲାଗିଲା ଗାଡ଼ି, କେମିତି ଆପଣଙ୍କୁ ପସନ୍ଦ ହେଲା କି ନାହିଁ, କଲର୍ ଆପଣଙ୍କୁ ପସନ୍ଦ ହେଲା କି ନାହିଁ। ଏଇଟା ଆକ୍ଟିଭାର 6 ଜେନେରେସନ୍ ଗାଡ଼ିଟା। ହାଇ ଫ୍ରେଣ୍ଡସ୍, ତ ଆମମାନେ ସକାଳୁ ଆଜି ଆସି ପହଞ୍ଚି ଯାଇଛୁ ପୁଣି ସେଇ ହୋଣ୍ଡା ସୋରୁମ୍ରେ। କାଲି ଯେମିତି କହିଥିଲି ପାର୍ଟସ୍ ଲାଗିନି, ପାର୍ଟସ୍ ଲାଗିନଥିଲା କିଛି ବି। ତ ଆଜି ଗାଡ଼ି ଆମେ ଆଣିକି 10:30ରୁ ଏଇଟା ଆଣିକି ଦେଇଦେଲୁନି। ଏବେ ହେଇଗଲାନି ଅଲମୋଷ୍ଟ 11:30। ଗାଡ଼ି ଏବେ ଅଲମୋଷ୍ଟ ରେଡ଼ି ହେଇଗଲାନି, ବାହାରିବ ବାହାରିବ। ତ ମୁଁ ଆପଣଙ୍କୁ ଦେଖେଇବି ଗାଡ଼ି ପୁରା ସବୁ ପାର୍ଟସ୍ ଫାର୍ଟସ୍ ଏବେ ଲାଗିଯାଇଛି ଆଉ ଧୁଆ ଧୁଇ ହେଇ ଚକାଚକ ହେଇଯାଇଛି। ତାପରେ ଗାଡ଼ି ପୂଜା ପାଇଁ ନେବୁ। ଗାଡ଼ି ପୂଜା ତ ମୁଁ ତ ମନ୍ଦିର ଭିତରକୁ ଯିବିନି, ତ ମୋ ଶ୍ୱଶୁର ନେଇ ପୂଜା କରିବେ। ତାପରେ ଗାଡ଼ିଟା ଧରିକି ଯିବୁ। ଆଉ ଆଜିଠୁ ତ କାଲି ଯେହେତୁ ଶୁକ୍ରବାର ଭଲ ହେଲା ଗାଡ଼ିଟା ନେଇଯାଇଥିଲୁ ବୋଲି ଆଜିଠୁ ଚଲାଚଲି ହେଲା, ନହେଲେ ଆଜି ନ ହେଇଥିଲେ ପୁଣି କାଲି ହିଁ ଗାଡ଼ି ନେବାକୁ ପଡ଼ିଥାନ୍ତା। ଟିକେ ଶନିବାର ସହିତ ସମସ୍ତଙ୍କର ଟିକେ, ଜଣ ଜଣଙ୍କର ଭଲ ଥାଏ, ବଟ୍ ପ୍ରାୟ ଜଣଙ୍କର ଶନିବାର ସହିତ ଟିକେ ଥାଏ, ଭଲ ନୁହେଁ ବୋଲି କୁହନ୍ତି, ଯାହାର ଯାହା ଯେମିତି ଥଟ୍ ପ୍ରୋସେସ୍, ଥିଙ୍କିଂ। ତ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି, ଗାଡ଼ି ଆସିଯାଉଛି। ଦେଖନ୍ତୁ, ଗାଡ଼ି ଏଇଟା ବାହାରିକି ଆସୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା କ୍ଲୋଜ୍ ନେଇକି, ପାଖକୁ ନେଇକି ଦେଖାଉଛି କେମିତି ଗାଡ଼ି ଦେଖାଯାଉଛି, କ'ଣ ଅଛି।
ଫ୍ରେଣ୍ଡ, ସେଠି ତାରିଣୀ ମାଙ୍କ ମନ୍ଦିର। ତ ବାବା ଯାଇଛନ୍ତି ଭିତରକୁ ପୂଜା କରିବା ପାଇଁ, ଆଉ ଆଣିଲା ପରେ ଗାଡ଼ି ପୂଜା ହେବ, ମାନେ ନଡ଼ିଆ ଭୋଗ ଫୋଗ ଯାହା ଆଣିଛନ୍ତି ସେ ଭୋଗ ଲାଗିକି ଭିତରୁ ଆସିବ। ତ ମୁଁ ଏଇଠି ବାହାରେ ଅପେକ୍ଷା କରିଛି। ତ ତାପରେ ଗାଡ଼ି ପୂଜା କରିକି ଆମେ ନେବୁ, ପେଟ୍ରୋଲ ପକେଇକି ଘରକୁ ନେବୁ।
ହାଇ ଫ୍ରେଣ୍ଡସ୍, ଆପଣମାନେ ସେଇ ଯେଉଁ ଭିଡ଼ିଓ ଦେଖିଲେ, ତାପରେ ଆମମାନେ ଆଉ ଭିଡ଼ିଓ କରି ହିଁ ନଥିଲୁ, କାରଣ ଆପଣମାନେ ଆମ ମୁହଁ ଦେଖିକି ଜାଣିପାରୁଥିବେ ଆମମାନେ ବହୁତ ମାନେ ଦେହ ବହୁତ ଖରାପ ଥିଲା। ଏବେ ହିଁ ସନ୍ଧ୍ୟାରେ ଟିକେ ଭାବିଲି ନା ଚାଲ ବାହାରକୁ ଯାଇକି ଆସିବା। ତ ମୁଁ ଆପଣମାନଙ୍କୁ ଏଠି ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି କହିବା ପାଇଁ ଚାହୁଁଛି। ଆକ୍ଚୁଆଲି କ'ଣ ହେଇ ଜାଣିଛନ୍ତି? ଆମମାନେ ନା ଯେଉଁ କ'ଣ ଆମମାନେ ଆସିବା ପରଠୁ, ଯେଉଁଦିନ ଆସିଲୁ ତା ପର ଏଇ ଗାଡ଼ି କିଣିବାକୁ ଯାଇଥିଲେ, ତା ପରଦିନ ତ କୁମାର ପୂର୍ଣ୍ଣିମା ଥିଲା। ହଁ, କହ। ଆଜ୍ଞା, ତୁ ଯା, ମୁଁ ଟିକେ ଭିଡ଼ିଓ କରୁଛି, ମୁଁ ଆସୁଛି। ହଁ, ତୁ ଆସିଲା ଭିତରେ ମୁଁ ଯାଇଥିବି।
ବାବା
ତ ଫ୍ରେଣ୍ଡ, ସେୟା କହୁଥିଲି କି ମୋ ଦେହ ବହୁତ ଖରାପ ଥିଲା। ତ ଆମମାନେ ଆସିଲା ପରେ ତାପରେ ଆମମାନଙ୍କ କୁମାର ପୂର୍ଣ୍ଣିମା ଦିନ ତ ଆମମାନଙ୍କ ଦେହ ବହୁତ ଖରାପ ହେଇଥିଲା। ସେଦିନ ଆଉ କିଛି ଭିଡ଼ିଓ ଫିଡ଼ିଓ କରିନଥିଲି। ସେଦିନ ଯାଇଥିଲି ମୋ ବଡ଼ ବାପାଙ୍କ ଘରକୁ। ତ ଯାଇକି କିନ୍ତୁ ବଳ ହିଁ ନଥିଲା, ମାନେ ତାଙ୍କର ତ ପୁରା ଦେହରୁ କମ୍ପ ଉଠୁଥିଲା, ଏତେ ଜୋରସେ ଜ୍ୱର, ଆଉ ମୋର ଜ୍ୱର ଥଣ୍ଡା, ମୋତେ ବହୁତ ଆମମାନଙ୍କୁ ୱିକ୍ ଲାଗୁଥିଲା। ତ ଆମମାନେ ସେଇ ଚକ୍କରରେ କ'ଣ ଭାବିଲୁ କି ହୁଏତ ଏଇ ଟାଇମ୍ ତ ଠିକ୍ ନାହିଁ। ତ ଆମମାନେ ଭାବିଲୁ ଚାଲ କରୋନା ଟେଷ୍ଟ କରାଇଦେବା ତା ପରଦିନ। ତ ଆମମାନେ କରୋନା ଟେଷ୍ଟ କରେଇଲୁ ଆଉ ଆମମାନଙ୍କର ପଜିଟିଭ୍ ବାହାରିଥିଲା। ତ ଆମେ ଜାଣିନୁ ରିପୋର୍ଟ କେମିତି କ'ଣ ଆସିଲା, ଆମମାନଙ୍କର ପଜିଟିଭ୍ ଆସିଲା। ତ ଆମମାନେ ତାପରେ କ'ଣ କଲୁ, 5 ଦିନ ଘରେ, ଆମେ ଏବେ 7 ଦିନ ହେଲାଣି ଆମମାନେ ଘରେ କ୍ୱାରେଣ୍ଟାଇନ୍ ହେଇକି ଥିଲୁ। ଆଜି ସକାଳୁ ଆମମାନଙ୍କୁ କଲେକ୍ଟର ଅଫିସରୁ ଆମମାନଙ୍କର ମେଡ଼ିସିନ ସବୁ କମ୍ପ୍ଲିଟ୍ ହେଇଥିଲା, ସବୁ ଖାଇ ଖୁଆ ସାରିଥିଲୁ। ଆଉ ସେମିତି କିଛି ଦେହ ଏତେ ବି ଲାଗୁନଥିଲା। ମୋର ଟିକେ ଥଣ୍ଡା ଅଛି ଭିତରେ, ଆଉ ମୋର ଏବେ ଲୁଜ୍ ମୋସନ୍ ହେଉଛି। ହୁଏତ ସେଇ ମେଡ଼ିସିନ ଖାଇକି ମୋର ଲୁଜ୍ ମୋସନ୍ ହେଉଥିବ, ସେଥିପାଇଁ। ତାପରେ ଆମମାନେ ଆଜି କଲେକ୍ଟର ଅଫିସରୁ ଆମକୁ ଆସିଲା କି ମେସେଜ୍ ଆମମାନଙ୍କର କରୋନା ନେଗେଟିଭ୍ କହିକି। ତ ଆମମାନେ ଭାବନ୍ତୁ ଆମମାନେ କେତେ ଟେନସନ୍ରେ ଥିବୁ। ଏତିକି ଦିନ ଆମମାନେ ପଜିଟିଭ୍ର ମେଡ଼ିସିନ ଖାଇଲୁ, ସବୁ କଲୁ, ଆଜି ସକାଳୁ ଆମମାନେ ଦୁଇ ଜଣଙ୍କର କରୋନା ଫାର୍ଷ୍ଟ ଆସିଥିଲା କି ଆମ ଫାର୍ଷ୍ଟ ଯେତେବେଳେ ନେଗେଟିଭ୍ ମେସେଜ୍ ଆସିଲା, ଆମମାନେ କହିଲୁ କ'ଣ ନେଗେଟିଭ୍ ମେସେଜ୍ ଆସିଲା, ଆମମାନେ ତ ପଜିଟିଭ୍ ଆସିଥିଲା। ତ ତାପରେ ସେ କ'ଣ କଲେ କି ତମେ କ'ଣ କଲ, ଆସ ଟିକେ। ତାପରେ ସେ କହିଲେ କି ତାପରେ ସେ ତମେ କଲ୍ କଲ ନା? ରୁହ ନା, ଦେଖାଯିବନି। ତମେ କଲ୍ କଲ, ଡ୍ରେସ୍ଟା ଦେଖାଗଲେ ବି କିଛି ନାହିଁ। ସେ କହୁଛନ୍ତି ଦେଖାଯିବ ଡ୍ରେସ୍ ଗୁଡ଼ା, ଏଇ ଖଟ ଉପରେ ଡ୍ରେସ୍ ଗୁଡ଼ା ଅଛି। ତ ତମେ ନେଗେଟିଭ୍ ପାଇଁ କଲ୍ କରିଥିଲ ନା? ନା।
ମୋତେ ମେସେଜ ଆସିଲା ସକାଳେ ଯେତେବେଳେ 10ଟା 10:30 ବେଳକୁ, ତ ମୁଁ ଫାଷ୍ଟ କଲ୍ କଲି, ଗୋଟେ ନମ୍ବର ଥିଲା, ତ ମୁଁ କଲ୍ କଲି। ମୁଁ କହିଲି ମୋତେ ତ ପଜିଟିଭ୍, ଆମେ 1 ତାରିଖରୁ ଟେଷ୍ଟ କରିକି ଘରେ କ୍ୱାରେଣ୍ଟାଇନ୍ ହେଇକି ଅଛୁ, ପଜିଟିଭ୍ ଅଛି ବୋଲି ମେଡ଼ିସିନ ଖାଇଲୁନି 1 ତାରିଖଠୁ ଆମେ। ତ 6 ଦିନ ପଳେଇଲା, 7 ଦିନ ହେଇଗଲାନି, ପୁରା ମେଡ଼ିସିନ କୋର୍ସ ଆମର କମ୍ପ୍ଲିଟ୍ ହେଇଗଲା, 5 ଦିନ ନଥାଏ। ତ ତାପରେ ଏମିତି କ'ଣ ମେସେଜ ଆସିଛି? ତ ଆମକୁ ସେ କହିଲେ କି ଆମେ ଚେକ୍ କରି କହୁଛୁ। ତ ଚେକ୍ କରି ତାପରେ କିଛି ସମୟ ପରେ କଲ୍ କଲେ, କହିଲେ କେତେଟା ମେସେଜ ଯାଇଛି? ମୁଁ କହିଲି ଗୋଟେ ମେସେଜ ଯାଇଛି। ମୁଁ ମୋ ୱାଇଫ୍ ଆଉ ମୋ ଦୁଇ ଜଣ ଯାକ ପାଇଁ ଆମେ ଦେଇଥିଲୁ ଗୋଟେ ଜାଗାରେ ହିଁ, ମାନେ ଗୋଟେ ନମ୍ବର, ମୋ ନମ୍ବରଟା ହିଁ ଦେଇଥିଲି। ତ କହିଲେ ଯଦି ଗୋଟେ ମେସେଜ ଯାଇ ଜଣଙ୍କର ପଜିଟିଭ୍ ଜଣଙ୍କର ନେଗେଟିଭ୍। ମୁଁ କହିଲି ତାହେଲେ ତ ଆହୁରି ବଡ଼ ପ୍ରୋବ୍ଲେମ୍ କଥା, ଆମେ ଦୁଇ ଜଣ ଏକାଠି ରହୁଛୁ ଲାଷ୍ଟ 7 ଡେଜ୍ ହେଲା, ଆପଣ ଜଣେ ପଜିଟିଭ୍ ଜଣେ ନେଗେଟିଭ୍, କାହାର ପଜିଟିଭ୍ କାହାର ନେଗେଟିଭ୍ କୁହନ୍ତୁ। ଏଠୁ କହୁଛନ୍ତି ହଉ ଠିକ୍ ଅଛି, ମୁଁ ଆପଣଙ୍କୁ ଆଉ ଥରେ ଫୋନ୍ କରୁଛି ଚେକ୍ କରିକି। ତ ଆଉ ଥରେ ଫୋନ୍ କଲେ କହୁଛନ୍ତି ନା ନା, ଆପଣ ଦୁଇ ଜଣଙ୍କ ନେଗେଟିଭ୍। ମୁଁ କହିଲି କ'ଣ ମାନେ ଆପଣ କରୋନା ସହିତ ମାନେ
ତ ସେମିତି ତ ମୋର କଲ୍ ଆସିଯାଇଥିଲା ଫ୍ରେଣ୍ଡସ୍। ତ ହଁ, ଇଏ ତାପରେ ଫୋନ୍ କରିକି ତାପରେ କହିଲେ କି ଆମ ଦୁଇ ଜଣଙ୍କର ନେଗେଟିଭ୍। ତ ଶୁଣିକି ଟିକେ ରିଲାକ୍ସ ଲାଗିଲା। ଫାର୍ଷ୍ଟ ତ ଟେନସନ୍ ଲାଗିଲା କି ଆମମାନେ ପଜିଟିଭ୍ର ମେଡ଼ିସିନ ଫେଡ଼ିସିନ ସବୁ ଖାଇ ଦେଇଥିଲୁ।
ତ ଆମେମାନେ ଟିକେ ତାଙ୍କୁ କହିଲୁ କି ଆପଣ ଠିକ୍ସେ କରିବା କଥା।
ବେଶୀ କିଛି ଇଏ ମେଡିସିନ ନଥିଲା, ବଟ୍ ଫିର୍ ବି ଆଣ୍ଟି ବ୍ୟାକ୍ଟେରିଆଲ ଆଉ ଆଣ୍ଟି ପାରାସାଇଟ୍, ହଁ, ମାନେ ଆଣ୍ଟିବାୟୋଟିକ ଗୁଡ଼ା ଅଯଥା ସେଗୁଡ଼ା ଯାହା ବି ହେଲେ।
ଆମେ ଖାଇଛୁ ନା, ଯାହା ବି ହେଲେ ଅଯଥା ମେଡିସିନ ଖାଇଛୁ। ସେ ମେଡିସିନ ପାଇଁ ସେ ମେଡିସିନ ପାଇଁ ତାଙ୍କର ପୁରା ସ୍ପାଇନାଲ କର୍ଡ ପେନ୍ ହେଉଛି ଆଉ ମୋର ବି ପଛ ପିଠି, ଅଣ୍ଟା ସବୁ ପେନ୍।
ମାନେ ସ୍ପାଇନାଲ କର୍ଡ ତ କହିପାରିବୁନି, ଆମର ଅଣ୍ଟାଠୁ ବେକ, ହଁ, ହେଇ ମାନେ ହଁ, ସେଇ ରିଜିଅନଟା, ହଁ।
ସେଇ ଟାଇପର ନା, ପୁରା ସେଇ ଇଏଟା ପେନ୍ ରହୁଛି ତମକୁ ମୁଁ କାରଣ ତାଙ୍କୁ ମୁଁ ତମକୁ ମାଲିସ କଲା ବେଳେ ସେଇ ଜାଗାଟା ମାଲିସ କରେ।
ହଁ, ମାନେ
ତ ସେମିତି ପେନ୍।
ଆଣ୍ଟିବାୟୋଟିକ ଖାଇଲେ ବଡିଟା ୱିକ୍ ଯାହେଲେ ହୁଏ ନା, ତ ସେଇ କଥା ଆମେ କହିଲୁ। ତାପରେ ଆମକୁ ସରି ସରି ସେମାନେ କହିଲେ ଭୁଲ ହେଇଯାଇଥିବ, ଇଏ ହେଇଯାଇଥିବ।
ତ ଛାଡ଼, ଆଉ ଭୁଲ ହେଇଯାଇଛି, ତ ଆମମାନେ ଆଉ କିଛି ଏମିତି କିଛି କହିଲୁନି।
ତ ଆମେ କହିଲୁ ଛାଡ଼, ଆଉ ଆମେ ତ ଖାଇ ବି ସାରିଲୁନି, ଆଉ ସେଠାରେ ଆଉ କହିକି ବି କିଛି ଇଏ ନାହିଁ। ତ ଆମେ କେବଳ ଏତିକି କହିବା ଯେ ଆପଣମାନେ ଯଦି ପଜିଟିଭ ବାହାରିଲା, ଆପଣ ଡବଲ ଚେକ୍ କରନ୍ତୁ, ଆଉ ଥରେ କରନ୍ତୁ।
ଆମେ ଚାହୁଁଛୁ କି ଆପଣମାନେ ବି ଦେଖିବି, ହଁ, ମୋତେ ଡବଲ ଚେକ୍ କରାନ୍ତୁ, ତାପରେ ମେଡିସିନ ଖାଇବେ। ତ ମୁଁ ଭାବିଲି କି
ଆମକୁ ଟିକେ ଦେଖନ୍ତୁ, ଆମକୁ ଥଣ୍ଡା ଜ୍ୱର ହବାର ରିଜିନ୍ ବହୁତ ନ୍ୟାଚୁରାଲ, କାହିଁକିନା ଆମେ ଯୋଉ ରେଟ୍ରେ ପାଣି ଚେଞ୍ଜ ହେଇଛି ଆମର, ଟ୍ରାଭେଲ କରିକି ଆସିଥିଲୁ।
ତାପରେ ଆମେ ପୁରା ରାତି ରାତି ବି ଗାଧେଇଛୁ, ପୁଷ୍କର ଫୁଷ୍କର ଏମିତି ଗାଧେଇଛୁ।
ହଁ,
ତାପରେ ଯୋଉଦିନ ଶ୍ରାଦ୍ଧ ଦିଆହେଲା, ମୁଁ ସେଦିନ 2-3 ଥର ଗାଧେଇଛୁ। ତାପରେ ଇଏ ତ 10 ବୁଡ଼ା ଏମିତି ଦେଇକି ପୁରା ଆସିଥିଲେ।
ଆମେ ବୁଡ଼ ମୋର ମୁଁ ଦେଇଛି ପୋଖରୀ ପାଣି, ନଳକୂଅ ପାଣି, ତାପରେ ସମଲଗୋଲୁ ପାଣି, ଏଠେ ରାଉରକେଲାର ବ୍ରାହ୍ମଣୀ ପାଣି, ତ ଏମିତି ଆମର ନଦୀ ପାଣି, ପୋଖରୀ ପାଣି, ନଳକୂଅ ପାଣି ସବୁ ଏମିତି ଚେଞ୍ଜ ହେଇଛି।
ତ ଆମମାନେ ଜାଣିଥିଲୁ କି ଆମମାନଙ୍କୁ ଥଣ୍ଡା।
ଆଉ ଆମେ ବହୁତ ବହୁତ ଟାଇମ୍ ବି ଗାଧେଇଛୁ।
ତ ଆମମାନେ ଭାବୁଥିଲୁ କି ଆମକୁ ସେଇ ଟାଇମରେ ହେଇନଥିଲା, ରାଉରକେଲା ଆସିଲା ପରେ କେମିତି ହେଲା। ତ ଆମକୁ ଡର ଲାଗିଲା କି ହଁ, ହୁଏତ କୋଉଠୁ କିଛି ଇନଫେକ୍ଟେଡ ଆମେ ହେଇଛୁ, ଆମକୁ କରୋନା ବୋଧେ ହେଇଥିବ କି କ'ଣ।
ହଁ,
ଆମେ ଭାବିଲୁ କି ଚାଲ ଗୋଟେ ଚେକ୍ କରିଦେବା, କାରଣ ଆମେ ହିଁ ଯଦି ଚେକ୍ କରେଇବାନି ତ ଅନ୍ୟମାନଙ୍କୁ ଆମେ କ'ଣ କହିବା କହିକି। ତ ଆମେ ଭଲ ଭାବିକି ଚେକ୍ କରେଇଲୁ। ଆମେ ଭାବିଲୁ ଅଯଥା ମେଡିସିନ କାହିଁ ଖାଇବା, ଇଏ କରିବା। ତ ଦେଖିଲା ବେଳକୁ ଆମେ ଚେକ୍ କରେଇକି ବି ଏମିତି ହେଲା, ତ
ଦେଖିଲା ବେଳକୁ ଆମେ ଚେକ୍ କରେଇକି ହିଁ ଅଯଥା ମେଡ଼ିସିନ ଖାଇବାକୁ ପଡ଼ିଲା। ବଟ୍ ଏନିୱେ, ଯାହା ହଉ ରିଲାକ୍ସ କି ନେଗେଟିଭ ଅଛି।
ନେଗେଟିଭ ଆସିଥିଲା।
ତ ଆମେମାନେ ଆଜି ବାହାରକୁ ବି ଟିକେ ଯାଉଛୁ, ଆମର ବହୁତ ଜିନିଷ ପେଣ୍ଡିଂ।
ତ ଟିକେ କାରଣ ଆମେ ଭାବୁଥିଲୁ ରାଉରକେଲା ଆସିକି ଏମିତି ଭିତରେ ହିଁ ରହିଲୁ ତ
ହଁ, ରାଉରକେଲାରେ ବି ଭିଡ଼ିଓ ବନେଇବାକୁ ଭାବିଥିଲୁ, କିଛି ହେଇପାରିନଥିଲା।
ତ ଏବେ ଭାବୁଛି ଯେତିକି
ଯାହା ଗାଡ଼ିର ଭିଡ଼ିଓଟା ବନେଇଥିଲି ଫାଷ୍ଟ ଦିନ ଆସିକି, ମାନେ
ସେଦିନ ଆସିକି ସନ୍ଧ୍ୟାରେ ଜଷ୍ଟ ବାହାରି ଯାଇଥିଲେ, ଗାଡ଼ି ଆଣିବାକୁ ଥିଲା। ବାବା କହିଲେ କି ଚାଲ ଗାଡ଼ି ନେଇକି ଆସିଯିବା, ତାପରେ ତମମାନେ ବି ବୁଲାବୁଲି କରିବ।
କୁମାର ପୂର୍ଣ୍ଣିମା ପୂର୍ବରୁ ଗାଡ଼ି ଆଣିବା, ଇଏ କରିବା, ସେ ଚକ୍କରରେ ପଳେଇ ଯାଇଥିଲେ।
ମୋର ଯୋଉ ସ୍କୁଟିଟା ଥିଲା, ସେ ସ୍କୁଟିଟା ବିକା ହେଇଯାଇଥିଲା, ତ ମୋ ମନ ବହୁତ ଦୁଃଖ ହେଇଥିଲା। ତ ବାବା କହିଲେ କିଛି ନାହିଁ, ସେଇଟା ବହୁତ ପୁରୁଣା ହେଇଥିଲା, ବିକି ଦେଇଥିଲି, ତ ତମମାନେ ଆସିଲେ ନୂଆଟା ଆଣିବି କହିକି। ତ ସେଥିପାଇଁ ସେଇଟା ନେଇକି ଆସିଥିଲୁ। ତ ଭାବିଲୁ ବୁଲାବୁଲି କରିବୁ, କିନ୍ତୁ କିଛି ବି ହେଇପାରିନଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛୁ ଆମମାନେ। ତ ଏବେଠୁ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବୁ।
ଯାହା ହଉ, ମାନେ ସେୟା ଖୁସି ଲାଗିଲା କି ନେଗେଟିଭ, ଟେନସନ୍ ଗୋଟେ ଗଲା।
ପୁରା ବହୁତ ରିଲାକ୍ସ। ଏତେ ଦିନ ହେଲାଣି ଘର ଭିତରେ ବାନ୍ଧ, ପ୍ୟାରେଣ୍ଟସ୍ ମାନଙ୍କ ଟିକେ ଟେନସନ୍ ଥିଲୁ।
ଆମେ ଆମ ପାଇଁ ଯେତିକି ଟେନସନ୍ ନୁହେଁ, ଆମେ ଆମ ପ୍ୟାରେଣ୍ଟସ୍ ହେଲା, ଆମେ ଘର ଲୋକଙ୍କୁ ବି କହିଥିଲୁ କି ଯେତିକି ଜଣ ତ ହଁ, ଯାହା ସେମାନେ ବି ରିଲାକ୍ସ କି ହଁ କିଛି,
ମୁଁ ପୁରା ବହୁତ ଡରୁଥିଲୁ। ମୁଁ ଯାଇଥିଲି ନା ମୋ ବଡ଼ ବାପା, ବଡ଼ ମା ଏମାନଙ୍କ ସହିତ ସମସ୍ତଙ୍କ ସହିତ ମିଶିଥିଲି, ତ ସେମାନେ ବି ରିଲାକ୍ସ ଅଛନ୍ତି ପୁରା। ଯେବେ ମୁଁ କହିଲି କି ଆମର କରୋନା ପଜିଟିଭ, ସମସ୍ତେ କହିଲେ ତୁ ଗୋଟେ ବହୁତ ବଡ଼ ବମ୍ ଫୁଟେଇ ଦେଲୁ ପୁରା, କ'ଣ କହିଲୁ ପୁରା। ସମସ୍ତେ, ମୋ ଭଉଣୀ ତ ପୁରା କାନ୍ଦିକି ଟେନସନ୍ ହେଇ।
କାହିଁକିନା ଆମେ ଦିଲ୍ଲୀରେ ଆସିଥିଲୁ, ଟେଷ୍ଟ କରିକି ନେଗେଟିଭ ଥିଲା, ତେଣୁ ଏଠେ ଆମେ ହଁ ମାନେ କାହିଁକିନା ଆମ ଓଡ଼ିଶାରେ ବି ବହୁତ ହଉଛି ନା।
ସେଇଆ ଫିର ବି ଆମେ ଭାବିଲୁ କି ହୁଏତ ଏତେ ଜଣଙ୍କ
ଆମେ ତାପରେ ଏୟାରପୋର୍ଟରେ ବି ଯୋଉ ଆସିଥିଲୁ, ଯେମିତି କାନ୍ଦିକି ଆସିଥିଲୁ ଆମେ ଭାବିଲୁ ଆମର କିଛି କୋଉଠି ଆମ ମାସ୍କ ଖୋଲିଥିବ, କ'ଣ ଖୋଲିଥିବ।
ଇଏ କରିଥିଲେ, ତ ମୁଁ ଭାବିଥିଲି କି ହୁଏତ ଆମେ ନିଜେ ବି ଜାଣିନୁ କି ଆମେ ଏୟାରପୋର୍ଟରେ ତ ଆମେ କୋଉଠି ଆମେ ତ ନିଜେ ଏୟାରପୋର୍ଟରେ ଆମେ କୋଉ ଅବସ୍ଥାରେ ଆସିଥିଲୁ ସେଇଟା ଆମେ ହିଁ ମାନେ ଆମେ ଏକ୍ସପ୍ଲେନ୍ ବି କରିପାରିବୁନି। ଆମେ ଏମିତି ଅବସ୍ଥାରେ ଆସିଥିଲୁ, ମାନେ ନା ସିଏ ମୋତେ ସମ୍ଭାଳି ପାରୁଥିଲେ ନା ମୁଁ ତାଙ୍କୁ। ଇଏ ଫିର୍ ବି ମାନେ ଷ୍ଟ୍ରଙ୍ଗ ରହୁଥିଲେ। ମୁଁ ତ ପୁରା ମାନେ କାନ୍ଦି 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 କାନ୍ଦି, ଆଉ ସେଇଠି କ'ଣ ଦେଖୁଥିଲି କି ମୁଁ ମାସ୍କ ପିନ୍ଧିଛି କି ନାହିଁ, ହାତ ସାନିଟାଇଜ୍ କରିଛି କି ନାହିଁ, ମୁଣ୍ଡରେ କିଛି ମୁଣ୍ଡ ବୁଦ୍ଧି ପଶୁନଥିଲା।
ଏନିୱେ, ଭଗବାନଙ୍କ ଦୟାରୁ ନେଗେଟିଭ ଅଛି।
ନେଗେଟିଭ ଆସିଲା।
ଆଉ ଆମେ ମାନେ ଟିକେ ଆଜି 7 ଦିନ ପରେ ବି ବାହାରିକି ଯିବୁ, ତ ସେଇଟା ବି ଆଉ ଗୋଟେ ମାନେ ଖୁସି ଲାଗୁଛି। ତ ଆଉ ବ୍ଲଗ ବି ଆସିବ।
ତ ଚାଲନ୍ତୁ,
ମାନେ ଭାଗ୍ୟ ଭଲ, ଯେତିକି ଭିଡ଼ିଓ ଥିଲା ସମରର ଆଉ ଇଏର ଆପଣଙ୍କୁ ଆମେ ଦେଇ ଦେଇଥିଲୁ।
ଧୀରେ ଧୀରେ ଦଉଥିଲେ ସେଥିପାଇଁ।
ଆମେ ଭାବୁଥିଲୁ କି କ'ଣ ହବ, ଆଉ ଭିଡ଼ିଓ ଦେଇ ହବନି ବୋଧେ ପୁଣି, କିନ୍ତୁ ଯାହା ହଉ ଭିଡ଼ିଓ ରେଗୁଲାରଲି ଏବେ ଆସିବ।
ତ ଚାଲନ୍ତୁ, ରହିଲୁ। ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଭଲରେ ଥାନ୍ତୁ। ଯେଉଁମାନେ ବି ଟେଷ୍ଟ କରିବା ପାଇଁ ଯାଉଛନ୍ତି, ସେମାନେ ଆଉଥରେ ଦୁବାରା ଟିକେ ଭଲସେ ଆପଣମାନେ ଟେଷ୍ଟ କରନ୍ତୁ, ଡବଲ ଚେକ୍ କରିଦିଅନ୍ତୁ।
ହଁ, ଡବଲ ଚେକ୍ କରେଇ ଦିଅନ୍ତୁ।
ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।
ଆଉ ଟେନସନ୍ ବିଲକୁଲ ନେବେନି। ଏଇଟା ଏବେ ଏମିତି ହେଲାନି ଯେ ଯଦି ଆପଣଙ୍କୁ ହେଉଛି ତାହେଲେ ହୋମ୍ କ୍ୱାରେଣ୍ଟାଇନ୍ ତ ରହିବେ ଆପଣ, ମେଡ଼ିସିନ ଖାଇ ଭଲ ବି ହେଇଯିବେ।
କିନ୍ତୁ କିଛି ଟେନସନ୍ ନାହିଁ, ବହୁତ ଲୋକ ଭଲ ହେଇଯାଉଛନ୍ତି।
ହଁ,
ଆମମାନେ ତ ଭାବିଥିଲୁ ହଁ ଚାଲ
ଖାଲି ଡବଲ ଚେକ୍ କରେଇକି ସିଓର ହୁଅନ୍ତୁ, ଠିକ୍ ଅଛି।
ମେଡ଼ିସିନ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲୁ, ଜୟ ଜଗନ୍ନାଥ, ନମସ୍କାର, ବାଏ।